ବିସ୍ଫାରିତ ନେତ୍ରରେ ଅପଲକ ନୟନ ମୋତେ ହିଁ ଦେଖୁଛନ୍ତି। ମୁଁ ତାଙ୍କର ରାଧା ତ ନୁହେଁ, ରାଧାଙ୍କ ଭାବ ଯଦି ଟିକେ ମୋ ପାଖରେ ପ୍ରଭୁ ଦେଇଦିଅନ୍ତେ, ତାହେଲେ ମୋତେ ନିଜର ହେଇଯାନ୍ତେ। ମହାପ୍ରଭୁଙ୍କ ପାଖରେ 30-35 ବର୍ଷ ହେଲାଣି ନାଚୁଛି। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ମୋ ଝିଅ ଏବେ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ତେଣୁ ମୁଁ ମହାପ୍ରଭୁଙ୍କ ପାଖରେ ଦେଖିଛି ଯେ ଆମେ ପ୍ରଫେସନାଲି ଯେଉଁଠି ନାଚିବାକୁ ଯାଉ, ଦେଶ ବିଦେଶ ଯାଉ, କିନ୍ତୁ କାଳିଆ ସାଆନ୍ତ ପାଖରେ ନାଚିଲା ବେଳେ ସେ ଗୋଟେ ଅଲଗା ପ୍ରକାର ଉଦାମତା। ଏଠି କୌଣସି ମ୍ୟୁଜିସିଆନ୍ ନାହାନ୍ତି, କୌଣସି ଗୀତ ବାଜେ ନାହିଁ, କୌଣସି ତାଳ ନାହିଁ, କିନ୍ତୁ ଘଣ୍ଟ ତାଳରେ ନାଚିବାକୁ ପଡ଼େ ନିର୍ଘାତ 7-8 ଘଣ୍ଟା ଧରିକିରି। ଆଉ ଯେଉଁ ଅନୁଭୂତି ତାକୁ କହିହେବନି। ସେ ଆତ୍ମା ପରମାତ୍ମାଙ୍କର ମିଳନ ହୁଏ। ସେ ପରମାତ୍ମା ଆସନ୍ତି, ରତ୍ନ ସିଂହାସନରୁ ଯିବେ ଯଜ୍ଞବେଦୀ ଆଡ଼ପ ମଣ୍ଡପକୁ। ଆମେ ସେହି ସମୟରେ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଦୁଇ ଦୁଇ ଥର ନବକଳେବର ନାଚିଛୁ ମହାପ୍ରଭୁଙ୍କ ପାଖରେ। ଆଉ ଅନୁଭୂତି କ'ଣ କହିବା? ଆପଣ ଯେଉଁ କହିଲେ ଲୁକ୍, ସେ ଲୁକ୍ ମୁଁ ଦେଉଥିଲି ତାଙ୍କ ପାଇଁ ଯେ ମୁଁ ଚାହୁଁଥିଲି ସେ ମୋତେ ଦେଖୁଛନ୍ତି, ମୋ ଛଡ଼ା କାହାକୁ ଦେଖୁନାହାନ୍ତି। ବିସ୍ଫାରିତ ନେତ୍ରରେ ଅପଲକ ନୟନ ମୋତେ ହିଁ ଦେଖୁଛନ୍ତି। ମୁଁ ତାଙ୍କର ରାଧା ତ ନୁହେଁ, ରାଧାଙ୍କ ଭାବ ଯଦି ଟିକେ ମୋ ପାଖରେ ପ୍ରଭୁ ଦେଇଦିଅନ୍ତେ, ତାହେଲେ ମୋତେ ନିଜର ହେଇଯାନ୍ତେ। ଏ ଜଗତ ସମସ୍ତେ ଆମେ ତାଙ୍କର ଗୋପାଙ୍ଗନା। ଆମେ ପୁରୁଷ ପୁଙ୍ଗବ ଭାବରେ ପୁରୁଷ ଗର୍ବ ଅହଙ୍କାର ବଞ୍ଚିପାରିବା ନାହିଁ। ଆମେ ଆଧ୍ୟାତ୍ମିକତା ରହିବା ଦରକାର। ଆଉ ମହାପ୍ରଭୁ ବଳିଆର ଭୁଜ, ହରିଦ୍ରାବନୀ ସୁଭଦ୍ରିକା, ବଡ଼ ଭାଇ ବଳିଆର ଭୁଜ, କାଳିଆ ସାନ୍ତେ, ଚକ୍ରା ସୁଦର୍ଶନ ଆଉ ମଦନ ମୋହନ, ରାମକୃଷ୍ଣ ବିରାଜମାନ କରିସାରିଲେଣି। ଏବେ ଆସିବେ ଶଙ୍କରାଚାର୍ଯ୍ୟ, ଆଉ ତାପରେ ଗଜପତି ମହାରାଜା ଆସିଲେ ବିଜୟ କଳି ବାହାରିବ, ମହାପ୍ରଭୁ ଯିବେ। ସେ ଆଧ୍ୟାତ୍ମିକତା, ସେ ଭାବନାଟା ହେଲା ସ୍ପିରିଚୁଆଲିଟି। ସେ ଆଧ୍ୟାତ୍ମିକ ଭାବନାଟା ଆମେ ଚେଷ୍ଟା କରିଲେ ଅଲଗା ଜାଗାରେ ହେବ ନାହିଁ, ଅଲଗା ମଞ୍ଚରେ ସେ କଥା ହେଇପାରିବ ନାହିଁ। ମୁଁ 60-65ଟା ଦେଶ ନାଚିଛି। ପାକିସ୍ତାନକୁ ଯିବା ପାଇଁ ମୋତେ ଗ୍ରୀନ୍ ଭିସା, ମୁଁ ବହୁତ ବାର ନାଚିବାକୁ ଯାଇଛି। କିନ୍ତୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନାଚିଲେ କ'ଣ ହୁଏ, ଯେମିତି ଲାଗେ ଯେ ସ୍ପିରିଚୁଆଲି ଏତେ କଷ୍ଟ ଲାଗେ, ଗୋଡ଼ ବିନ୍ଧି ହେଉଥିବ, ପୁଣି ଥରେ ପହଣ୍ଡି ଆସିଲେ ପୁଣି ଆରମ୍ଭ ହେଇଯାଏ, ବନ୍ଦ ହୁଏନି। ଯେତେବେଳେ ଦେଖିବେ ମହାପ୍ରଭୁ ଆସୁଥିଲେ, ସୁଦର୍ଶନ ମହାପ୍ରଭୁ ଆସିଲା ବେଳେ ଆମେ ନାଚିପାରୁନାହୁଁ, ବହୁତ ଯଥାଶୀଘ୍ର ସେ ଦୌଡ଼ି ଦୌଡ଼ି ପଳେଇ ଆସନ୍ତି। ବଳିଆର ଭୁଜ ଆସିଲା ବେଳେ ଟିକେ ଢଳି ଢଳି ଆସନ୍ତି। ମା ସୁଭଦ୍ରିକା ସିଏ ତ ଆସନ୍ତି ଦୈତାପତିମାନଙ୍କର କାନ୍ଧରେ। ଆଉ ଯେତେବେଳେ କାଳିଆ ସାଆନ୍ତ ଆସନ୍ତି, ଆମେ ପୁରା ମନ ଭରିକି ନାଚୁ, ମନ ଭରିକି ନାଚୁ। ଏତେ ଆନନ୍ଦ, ଏତେ ଫ୍ରି ଲାଗେ। ସେ ନାଚ ଯେମିତି ଲାଗୁଛି, ପ୍ରଭୁ ତୁମେ ରହିଯାଅ, ମୁଁ ନାଚିବି। ସିଏ କହିବେ ନାହିଁ, ତୁ ନାଚୁଥା, ମୁଁ ରହିଯିବି। ଖାଲି ଏଠି ତାଙ୍କ ଆଉ ସିଏ ଯେତେବେଳେ ଏତେ ଲକ୍ଷ ଲକ୍ଷ ଲୋକ ଭିତରେ ଲାଗେ ସିଏ ଆମକୁ ହିଁ ଦେଖୁଛନ୍ତି, ଆଉ କାହାକୁ ଦେଖୁନାହାନ୍ତି। ସେ ଅନୁଭୂତି କଥା କହିହେବ ନାହିଁ। କାଳିଆ ସାଆନ୍ତ ସେ ଯେଉଁ ଦେଖୁଥାନ୍ତି ତାଙ୍କ ବିସ୍ଫାରିତ ନେତ୍ରରେ ଲାଗେ ଯେମିତି ଆଉ ଜଗତରେ କାହାକୁ ଦେଖୁନାହାନ୍ତି। ଆମେ ବି ଲାଗୁ ଇଏ ମଣିଷମାନେ ଆମକୁ ଦେଖାଯାଉନାହାନ୍ତି, ସିଏ ଅଛନ୍ତି, ଆମେ ତାଙ୍କ ପାଖରେ ନାଚୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସିଏ ଆସିଛନ୍ତି ସୁଦାମା ବେଶରେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, କିଛି କରିକିରି ଲୋକଙ୍କୁ ଟିକେ ଦେଖେଇବେ। ମୁଁ ଆସିଥିଲି, କୃଷ୍ଣ ଆସିଛନ୍ତି ବାହାରକୁ, ସୁଦାମା ହେଇକି ଆଇଲେ, ଦର୍ଶନ କରିକିରି ମହାପ୍ରଭୁଙ୍କୁ ଯିବେ। ଆଉ ନିଆରା ଭକ୍ତି ଆଜ୍ଞା, ମହାପ୍ରଭୁ ବର୍ଷକୁ ଥରେ ଆସୁଛନ୍ତି, ନିଆରା ଭକ୍ତଙ୍କର ଅଲୌକିକ ଇଏ। ଆଉ କ'ଣ କରିବା ଆଜ୍ଞା, ସମସ୍ତେ ବର୍ତ୍ତମାନ ସେଇ ଭକ୍ତିରେ ସମର୍ପଣ ହେଇଯିବେ। ଆଉ କ'ଣ, ଏଇ ଦିନକୁ ଅପେକ୍ଷା କରିଥାନ୍ତି। ବର୍ଷକୁ ଥରେ ସେମାନେ ଆସନ୍ତି। ମହାପ୍ରଭୁ ବାହାରକୁ ଆସିଲେ ଆମ ହିନ୍ଦୁ ଲୋକ ଭିତରକୁ ଯାଇ ଦର୍ଶନ କରନ୍ତି, ଖ୍ରୀଷ୍ଟିଆନ ମୁସଲମାନ ଲୋକ ବାହାରୁ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷକୁ ଥରିଏ। ସେଥିପାଇଁ ମହାପ୍ରଭୁ ବାହାରକୁ ଆସନ୍ତି ରଥଯାତ୍ରା ପାଇଁ। ରଜା ଆସିବେ, ଛେରା ପହଁରା ହେବ, ନୀତି ହେବ, ତାପରେ ବର୍ତ୍ତମାନକୁ ଆଳତି ହେବ। ଆଳତି ସରିଲା ପରେ ରଥ ଭିଡ଼ା ହେବ, ଦଉଡ଼ି ଲାଗିବ, ଘୋଡ଼ା ଲାଗିବ। ତାପରେ ବର୍ତ୍ତମାନ ରଥ ଦଉଡ଼ି ଲାଗିଲା ପରେ ଟଣା ଆରମ୍ଭ ହେବ। ଆଜ୍ଞା, ଆମେ ହେଲା ଭକ୍ତ ଜଣେ, ଆଉ କ'ଣ,